ବିଜେଡି ନେତାଙ୍କ ଘରୁ ମିଳିଲା ଗଞ୍ଜେଇ। ବୌଦ୍ଧ ଜିଲ୍ଲା 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜେଡି ପ୍ରାର୍ଥୀଙ୍କ ସ୍ୱାମୀ ବିପିନ ପ୍ରଧାନ ଗଞ୍ଜେଇ କାରବାର କରି ଏସ୍ପିଙ୍କ ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଛନ୍ତି। ତେବେ ତାଙ୍କୁ ଏବେ ଜେଲ୍ ନେଇଥିବା ବେଳେ ମନମୁଣ୍ଡା ପୋଲିସ ଏନେଇ ସୂଚନା ଦେଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ ଫାଣ୍ଡି ଅଧୀନସ୍ଥ ଖଣ୍ଡି କନପା ଗ୍ରାମର ବିଜେଡି ନେତା ବିପିନ ପ୍ରଧାନ ଗଞ୍ଜେଇ ବେପାର କରୁଥିବା ବୌଦ୍ଧ ଏସ୍ପି ରାହୁଲ ଗୋଏଲଙ୍କ ଦୃଷ୍ଟିଗୋଚର ହେବା ପରେ ଏକ ସ୍କ୍ୱାଡ୍ ଗଠନ କରି ଶୁକ୍ରବାର ଭୋରେ ବିପିନଙ୍କ ଘରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ତେବେ ଏହି ଚଢ଼ାଉରେ ତାଙ୍କ ଘରୁ 3 ଗୋଟି ବସ୍ତାରେ ଭର୍ତ୍ତି ଗଞ୍ଜେଇ ଜବତ କରିବା ସହ ମାଫିଆ ବିପିନକୁ ଗିରଫ କରି ଶଗଡ଼ା ଫାଣ୍ଡିରେ ଜିମା ଦେଇଥିଲେ। ସେଠାରୁ ମନମୁଣ୍ଡାକୁ ଆଣି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯାଇଥିଲା। ତେବେ ଜବତ ହୋଇଥିବା ଗଞ୍ଜେଇର ଓଜନ 161 କେଜି ଅଟେ। ଏଥିସହ ମାଫିଆ ବିପିନଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରି ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ବହୁ ଦିନରୁ ବିପିନ ପୋଲିସର ଛତ୍ର ଛାୟା ତଳେ ରହି ଗଞ୍ଜେଇ ବେପାର କରୁଥିଲେ। ଫଳରେ ପୋଲିସ ଜାଣି ସୁଦ୍ଧା ଧରିପାରୁନଥିଲା। ଆହୁରି ମଧ୍ୟ ବିପିନ ଗଞ୍ଜେଇ ଚୋରା ଚାଲାଣକାରୀ ଓ ପୋଲିସ ମଧ୍ୟରେ ମଧ୍ୟସ୍ଥତା କରି ଟଙ୍କା ଆଦାୟ କରୁଥିବା ଅଡିଓ ପୂର୍ବରୁ ଭାଇରାଲ ହୋଇଥିଲା। ଅଡିଓ ଭାଇରାଲ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। କିଛି ଅସାଧୁ ପୋଲିସ କର୍ମଚାରୀଙ୍କ ସହିତ ବିପିନ ପ୍ରଧାନ ମିଶି କୋଟି କୋଟି ଟଙ୍କାର ଗଞ୍ଜେଇ ବ୍ୟବସାୟୀ ଏବଂ ଗଞ୍ଜେଇ ଚାଷ କରୁଥିବା ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରୁଥିଲା। ହେଲେ ଏସ୍ପି ରାହୁଲ ଗୋଏଲ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବିପିନଙ୍କ ଘରେ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସହ ତାଙ୍କୁ ଗିରଫ କରି ନିଜ କାର୍ଯ୍ୟ ଦକ୍ଷତାର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ମଧ୍ୟ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ 8 ଜଣ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏସ୍ପି ଶ୍ରୀ ଗୋଏଲ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଏବେ ବିଜେଡି ନେତାଙ୍କ ଘରେ ଗଞ୍ଜେଇ ମିଳିବା ପରେ ବିପିନ ପ୍ରଧାନ ଗିରଫ ହୋଇଛନ୍ତି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।